ଭାରତର ପ୍ରଥମ ଓ ଏକମାତ୍ର ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଇନ୍ଦିରା ଗାନ୍ଧୀ, ଯାହାଙ୍କୁ ପୁରା ବିଶ୍ୱ ଆଇରନ୍ ଲେଡି ଭାବରେ ଜାଣିଛି। ଇନ୍ଦିରାଙ୍କ ନାଁ ନ ଉଠିଲେ ଭାରତୀୟ ରାଜନୈତିକ ଇତିହାସ ଅଧୁରା। 19 ନଭେମ୍ବର 1917ରେ ଇଲାହାବାଦଠାରେ ଜନ୍ମ ନିଅନ୍ତି ଇନ୍ଦିରା। ପୁରା ନାଁ ଇନ୍ଦିରା ପ୍ରିୟଦର୍ଶିନୀ ଗାନ୍ଧୀ। ପିଲାବେଳରୁ ହିଁ ରାଜନୀତି ପ୍ରତି ଆଗ୍ରହ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଅଳ୍ପ ବୟସରୁ ମହାତ୍ମା ଗାନ୍ଧୀଙ୍କ ଆନ୍ଦୋଳନରେ ଭାଗ ନେବା ଆରମ୍ଭ କରିଦେଇଥିଲେ। ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ସ୍ଥାପିତ ଶାନ୍ତି ନିକେତନରେ ପାଠପଢ଼ା ସରିବା ପରେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାଇଥିଲେ। ଇନ୍ଦିରାଙ୍କ ପିତା ଜବାହରଲାଲ ନେହେରୁ ଆଜାଦ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ। 16 ମାର୍ଚ୍ଚ 1942ରେ ଇନ୍ଦିରା ଫିରୋଜ ଖାନଙ୍କୁ ବିବାହ କରିଥିଲେ। ପ୍ରଥମେ ତାଙ୍କ ବିବାହକୁ ନେଇ ବିରୋଧ ଉଠିଥିଲା, କାରଣ ଇନ୍ଦିରା ଥିଲେ ଜଣେ ହିନ୍ଦୁ ଓ ଫିରୋଜ ଖାନ ଥିଲେ ଜଣେ ପାରସୀ। ପରେ ମହାତ୍ମା ଗାନ୍ଧୀଙ୍କ ବୁଝାସୁଝା ପରେ ମାମଲା ଶାନ୍ତ ପଡ଼ିଥିଲା। 1960ରେ କେବଳ 48 ବର୍ଷ ବୟସରେ ଫିରୋଜଙ୍କ ହାର୍ଟଆଟାକରେ ନିଧନ ହୋଇଥିଲା। ତାପରେ ମଧ୍ୟ ଭାଙ୍ଗି ପଡ଼ିନଥିଲେ ଇନ୍ଦିରା। କହୁଥିଲେ, ପୁରା ଭାରତବର୍ଷ ତାଙ୍କ ସହିତ ଅଛି। 1966 ମସିହାରେ ସେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହେଲେ। 1971ରେ ପୂର୍ବ ପାକିସ୍ତାନକୁ ଆଜାଦ କରିବା ଓ ବାଂଲାଦେଶ ସ୍ଥାପନ କରିବାରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ ଇନ୍ଦିରା। 26 ଜୁନ୍ 1975ରେ ସେ ଦେଶରେ ଏମର୍ଜେନ୍ସି ପିରିୟଡ଼ ଲାଗୁ କରିଥିଲେ, ଯାହା ଭାରତୀୟ ଗଣତନ୍ତ୍ରର କଳା ଇତିହାସ ହୋଇ ରହିଗଲା। ଖଲିସ୍ତାନ ମୁଭମେଣ୍ଟକୁ ବନ୍ଦ କରିବା ପାଇଁ ଇନ୍ଦିରା ଅପରେସନ ବ୍ଲୁ ଷ୍ଟାର ଆରମ୍ଭ କରିଥିଲେ। 1948ରେ ଇନ୍ଦିରାଙ୍କର ଜଣେ ଶିଖ ଅଙ୍ଗରକ୍ଷୀ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ସେଦିନ ରାଜନୀତିର ଏକ ବଡ଼ ଅଧ୍ୟାୟର ଅନ୍ତ ଘଟିଥିଲା।